ଉପରେ ଡହଡ଼ହ ଖରା, ଶୀତ ଋତୁରେ ଗ୍ରୀଷ୍ମପ୍ରବାହ। ପ୍ରକୃତିର ଏ ବିଚିତ୍ର ଖେଳ ବେଳକୁ ସରକାରୀ କଳ ମଧ୍ୟ ଅଚଳ। ରାୟଗଡ଼ା ଜିଲ୍ଲା ପଦ୍ମପୁର ସହରରେ ଏବେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦୃଶ୍ୟ ହେଉଛି ପଦ୍ମପୁର ତଳସାହି ଅଞ୍ଚଳର। ପିଇବା ପାଣି ଟୋପେ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ବଡ଼ି ଭୋର ସମୟରୁ ମହିଳାମାନେ କିଏ ହାଣ୍ଡିଏ ତ କିଏ ବାଲ୍ଟିଏ ପାଣି ପାଇଁ ଲମ୍ବା ଲାଇନରେ ଠିଆ ହୁଅନ୍ତି।
ଛାଡ଼ୁଛନ୍ତି ଆଜ୍ଞା, ସବୁଦିନ ଛାଡ଼ୁଛନ୍ତି ଯେ ଆମ ଲାଇନ୍ ଖେଟୁନି, ହବନି। 3 ମାସ
3 ଦିନ ପାଣି ଆସୁଛି ଆମ ଗାଁରେ, ପାଣି ଆସୁନି ଆମ ସାହିରେ। 3 ମାସ ହେଲା ଆସୁନି ତଳ ସାହି। ପାଣି ଛାଡ଼ିବା ଲୋକକୁ ପାଣି ଆସୁନି। ଛାଡ଼ିଲି ବୋଲୁଛନ୍ତି, ଗୋଟେ ଅଧଘଣ୍ଟା ମୁଡ଼ି ଦେଉଛନ୍ତି, ବନ୍ଦ କରିଦେଉଛନ୍ତି।
ଏଠାରେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି। ହେଲେ ପ୍ରାୟ ସମୟ ଅଫିସରେ ତାଲା ଝୁଲୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। କର୍ମଚାରୀ ଅଭାବରୁ କାର୍ଯ୍ୟାଳୟ ସତେ ଯେପରି ଭୂତ କୋଠି ପାଲଟି ଯାଇଛି। ଠିକ୍ ସମୟରେ ପାଣି ମିଳୁନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଯେତେବେଳେ ପାଣି ଆସୁଛି, କିଏ ହାଣ୍ଡିଏ କିଏ ବାଲ୍ଟିଏ ନେଲା ବେଳକୁ ଯୋଗାଣ ବନ୍ଦ କରିଦିଆଯାଉଛି। ଏନେଇ କନିଷ୍ଠ ଯନ୍ତ୍ରୀଙ୍କୁ ଅବଗତ କରାଇବାରୁ କାର୍ଯ୍ୟାଳୟରେ କର୍ମଚାରୀ ନାହାନ୍ତି, ତେଣୁ ସମସ୍ୟା ରହିଥିବା ଆମ ପ୍ରତିନିଧିକୁ ଫୋନ୍ ଯୋଗେ ଜଣାଇଛନ୍ତି।
ତଳସାହି ବର୍ଷା ସବର ପାଣି ଆସୁନି, ଆଉ 2 ଦିନ 3 ଦିନ ଛାଡ଼ୁଛନ୍ତି।
କହିଥିଲୁ?
ହଁ, କହିଥିଲୁ। ପାଣି ସପ୍ଲାଇ ଲୋକ କହୁଥିଲେ।
ତେବେ କେବେ ସୁଧୁରିବ ପଦ୍ମପୁର ଅଞ୍ଚଳରେ ପାନୀୟ ଜଳର ସମସ୍ୟା, ତାହା ଦେଖିବାକୁ ବାକି ରହିଲା।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ PHD ଅଫିସରୁ ସୁରେନ୍ଦ୍ର ମହାନ୍ତି, ଓଡ଼ିଶା ଭାସ୍କର ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।